ଚିଲିକା ନିର୍ବାଚନ ମଣ୍ଡଳୀରେ ଆଜି ଯେଭଳି ଭାବରେ ବିଜେଡ଼ିରୁ କିଛି ମାସ ତଳେ ନିଲମ୍ବିତ ହୋଇଥିବା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଅମାନବୀୟ, ଲୋମହଂସକାରୀ, ବିଭତ୍ସ ଗାଡ଼ି ଚଢ଼େଇ ଲୋକଙ୍କ ଉପରେ ଯେଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ତାକୁ ନେଇ ମୋର ସାଥୀ ପ୍ରଶାନ୍ତ ଶତପଥୀ ଆପଣଙ୍କୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ତାଙ୍କର ପ୍ରସଙ୍ଗ ରଖିବେ। ତାଙ୍କ ସହିତ ମୁଁ ରାଜନୈତିକ ହିଂସା, ରାଜ୍ୟର ଶାସକ ଦଳର ପ୍ରୋତ୍ସାହନ ଏବଂ ପ୍ରମୁଖ ବିରୋଧୀ ଦଳର ଭୂମିକା, ତାକୁ ନେଇକି ଆପଣମାନଙ୍କ ସମ୍ମୁଖରେ କେତେ ଗୁଡ଼ିଏ ଦିଗ ଉପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିର୍ବାଚନୀ ହିଂସା କିଛି କଥା ଏବଂ କିଛି ବ୍ୟଥାକୁ ନେଇକି କିଛି କହିବି। ମୋର ବନ୍ଧୁ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମହୋଦୟ ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପରେ ମତାମତ ଦେବେ।
ବନ୍ଧୁଗଣ, ଆଜି ଓଡ଼ିଶା ରାଜନୈତିକ ଇତିହାସର ଗୋଟେ କଳଙ୍କିତ ଦିନ ବୋଲି କହିଲେ ଭୁଲ ହେବ ନାହିଁ। କଥା ହେଉଛି ଯେ ସାଧାରଣ ଜନତାଙ୍କର ସେବା କରିବା ପାଇଁ ରାଜନୀତି ମଇଦାନକୁ ଆସିଥିବା ଏବଂ ନିର୍ବାଚନରେ ଜନତାଙ୍କର ଆଶୀର୍ବାଦ ନେଇ, ଜନତାଙ୍କର ସହଯୋଗ ନେଇ, ଜନତାଙ୍କର ଭୋଟ ନେଇ ବିଜୟ ଲାଭ କରି ବିଧାୟକ ପଦରେ ବସିଥିବା କିଛି ବ୍ୟକ୍ତିବିଶେଷଙ୍କର ଆଚରଣ ଉଚ୍ଚାରଣ ଯେଉଁଭଳି ଭାବରେ ଆଜି କ୍ରିମିନାଲାଇଜେସନ୍ ହେଇଛି, ଅପରାଧିକ ତତ୍ତ୍ୱରେ ପରିଣତ ହେଲାଣି, ତାକୁ ଦେଖିଲେ ଦୁଃଖ ଲାଗୁଛି। ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳ ଶାସକ ଦଳର ବିଧାୟକ ଶ୍ରୀ ଜଗଦେବ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ଆମେ ପ୍ରଥମେ ପ୍ରଦେଶ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ। କଥା ହେଉଛି, ଏଭଳି ଜଣେ ବିଧାୟକ, ଜଣେ ବ୍ୟକ୍ତିବିଶେଷ ଯିଏ ଆଗରୁ ଆପଣଙ୍କର ଦେଖିଥିବେ, ଯେତେବେଳେ ବୋଲଗଡ଼ ବେଗୁନିଆରେ ସିଏ ବିଧାୟକ ଭାବରେ ତାଙ୍କର ନିର୍ବାଚିତ ହେଇଥିଲେ, ସେ ସମୟରୁ ତାଙ୍କର କାଣ୍ଡ କାରନାମା ଚାଲିଥିଲା। କିନ୍ତୁ ନବୀନ ବାବୁଙ୍କର ଯେଉଁ ମୋ ସରକାର ଏବଂ 5T ସରକାର, ସେଥିରେ ଯେଉଁ ଚେଞ୍ଜ ଅଫ୍ ଫେସ୍ ଆଉ ଚେଞ୍ଜ ଅଫ୍ ପ୍ଲେସ୍, ଏଇ ଯେଉଁ ଟେକ୍ନିକ୍ ଆଉ ସେ ଯେଉଁ ଟ୍ରାନ୍ସଫର୍ମେସନ୍, ସେ ଟେକ୍ନିକ୍ ଆଉ ଟ୍ରାନ୍ସଫର୍ମେସନ୍ର ଇଏ ହେଉଛି ପରିଣତି ଯେ ବୋଲଗଡ଼ ବେଗୁନିଆର ଜଣେ ବିଧାୟକ ଯିଏ ବଦନାମ ହେଇଥିଲେ ସେ ଏରିଆରେ, ତାଙ୍କୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆଗଲା, ଯଦିଓ ସେ ଚିଲିକା ନିର୍ବାଚନ ମଣ୍ଡଳୀର ବାସିନ୍ଦା ନୁହନ୍ତି। ମୋ ଘର ଚିଲିକା ନିର୍ବାଚନ ମଣ୍ଡଳୀ, ମୋ ଜନ୍ମ ବାଣପୁର ବ୍ଲକରେ। ଏବଂ ଆଜିର ଘଟଣା ଖାଲି ମୋତେ ନୁହେଁ, ଖାଲି ଚିଲିକା ନିର୍ବାଚନ ମଣ୍ଡଳୀ ବାସୀ ମାନେ ଯେଉଁ ଭୋଟର ଭାଇ ଭଉଣୀମାନେ, ଯେଉଁ ସ୍ଥାନୀୟ ଜନତା ତାଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। ଏବଂ ମୁଁ ତ କହିବି ଯେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ସେମାନେ ଆଜି ଲଜ୍ଜିତ ଅନୁଭବ କରୁଥିବେ ଯେ ଏଭଳି ଜଣେ ବ୍ୟକ୍ତିବିଶେଷକୁ ସେମାନେ ଭୋଟ ଦେଇ ନିର୍ବାଚିତ କରି ବିଧାନସଭା ଭଳି ପବିତ୍ର ଗୃହକୁ ତାଙ୍କର ବିଧାୟକ ଭାବରେ ପଠାଇଥିଲେ। ଇଏ ବିଧାୟକଙ୍କର ଆଜିର ଯେଉଁ କାର୍ଯ୍ୟକଳାପ ଆମକୁ କିଛି ମାସ ତଳେ ଘଟିଥିବା ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିପାଗରେ ଯେଉଁ ଘଟଣା ଘଟିଥିଲା, ଇଏ ତାର ପୁନରାବୃତ୍ତି କହିଲେ ଭୁଲ ହେବ ନାହିଁ, ତାକୁ ମନେ ପକାଇ ଦେଉଛି। ସେଠି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ, ସିଏ ତାଙ୍କର ନିର୍ବାଚନ ପୂର୍ବରୁ ଯେମିତି ଚାଷୀମାନଙ୍କୁ ଗାଡ଼ି ମଡ଼ି ହତ୍ୟା କଲେ, ଏଠି ସମାନ ଢଙ୍ଗରେ ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେଠି ସବୁ ଦଳର, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଅନ୍ୟ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଦିନ 1:30 ମିନିଟ୍ରେ ଯାହା ମୋ ପାଖରେ ଖବର ଥିଲା ଏବଂ ମୁଁ ଯାହା ସେଠୁ ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନଙ୍କ ପାଖରୁ ଖବର ନେଉଥିଲି ଯେ ନିର୍ବାଚନ ହେବା ପାଇଁ ଯାଉଥିଲା, ସେ ସମୟରେ ନିଜେ ବିଧାୟକ ଗାଡ଼ି ଧରି ସେ ଜାଗାକୁ ପହଞ୍ଚିବା, ଭିଡ଼ ଅଛି, ଲୋକ ଜମା ହେଇଛନ୍ତି ବ୍ଲକ ଅଫିସ ଆଗରେ, ତା ଭିତରେ ନିଜେ ଜବରଦସ୍ତି ଗାଡ଼ି ଧରିକି ବ୍ଲକ ଅଫିସକୁ ଯିବା ପାଇଁ ପ୍ରୟାସ କରିବା, ପୋଲିସ ଅଧିକାରୀମାନଙ୍କର ବାରଣ ସତ୍ତ୍ୱେ ଏବଂ ସ୍ଥାନୀୟ କିଛି ଶୁଭେଚ୍ଛୁ ଯେଉଁମାନେ ସେ ଜାଗାରେ ଥିଲେ ସେମାନଙ୍କର ବି କହିବାର ଥିଲା ଏବଂ ବ୍ଲକ କର୍ମଚାରୀ ଯେ ଆଜି ଏ ଯେଉଁ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଧାୟକଙ୍କର କିଛି ଭୂମିକା ନାହିଁ, ତେଣୁ ବିଧାୟକ ବ୍ଲକ ଅଫିସ ଭିତରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତାକୁ ନ ମାନି ଏବଂ ଡ୍ରାଇଭରକୁ କହିଲେ ଜବରଦସ୍ତି ଗାଡ଼ି ନେଇକି ଯା, ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଚାଲିଗଲା। ଅନ୍ତତଃ ତାଙ୍କ ଡ୍ରାଇଭର ତ ସେତିକି ମାନବିକତା ଅଛି, ନିଜେ ଡ୍ରାଇଭିଂ ସିଟ୍ରେ ଗାଡ଼ିରେ ବସିଲେ ଏବଂ ଗାଡ଼ି ଚଢ଼େଇବା ଷ୍ଟାର୍ଟ କଲେ। ତିନିଟା ଫେଜ୍ରେ ହେଇଛି। ଏ ଯେଉଁ ଭିଡ଼ିଓ ଆସୁଛି ସେ ଖଣ୍ଡିତ ଭିଡ଼ିଓ। ପାର୍ଟ 1ରେ ସେ ପ୍ରଥମେ ଜବରଦସ୍ତି ଗାଡ଼ି ନେଲା ବେଳେ 3 ଜଣ ମହିଳା ଆହତ ହେଇଛନ୍ତି, 2 ଜଣ ମହିଳା ଗୁରୁତର ଭାବରେ ଆହତ ହେଇଛନ୍ତି, 2 ଜଣ ମହିଳାଙ୍କର ଗୋଡ଼ ଭାଙ୍ଗିଛି ଏବଂ ସିଭିୟର ଇଞ୍ଜୁର୍ଡ ହେଇକରି ସେମାନେ ଅଣ୍ଡର ଟ୍ରିଟମେଣ୍ଟ, ଆଉ ଜଣେ ମହିଳା ମଧ୍ୟ ଆହତ ହେଇଛନ୍ତି।
ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କୁ ରୋକିବାକୁ ଚେଷ୍ଟା କରିଛି। ସେଥିରେ ଖୋଦ୍ ବାଣପୁର ଥାନା ଆଇଆଇସିଙ୍କ ସହିତ 7 ଜଣ ପୋଲିସ କର୍ମଚାରୀ ଏଇ ଗାଡ଼ି ମଡ଼ାଇବା ଘଟଣାରେ ସେମାନେ ବି ଆହତ ହୋଇଛନ୍ତି। ତା ବାହାରେ ଆପଣଙ୍କର ଆହୁରି 15ରୁ 20 ଲୋକ ଅଳ୍ପ ବହୁତ ଆହତ ହୋଇଛନ୍ତି। ଏବଂ ଇଏ ଗାଡ଼ି ମଡ଼େଇବା ଆଉ ଯେଉଁ ମାନସିକତା, ଯେଉଁ ଘୃଣ୍ୟ ମାନସିକତା, ଯେଉଁ କଦର୍ଯ୍ୟ ମାନସିକତା ଯେ ଜନତାଙ୍କ ଉପରେ ଗାଡ଼ି ମଡ଼େଇ ଯେଉଁ ଦବଙ୍ଗଗିରି କରି ନିଜର ବିଧାୟକ ପଣିଆ ଜାହିର କରିବା, ଇଏ ଆମକୁ କୋଉଠି ନା କୋଉଠି କିଛି ଦଶକ ତଳେ ୟୁପି ଏବଂ ବିହାରର ଯେଉଁ ମଡେଲ, ସେ ମଡେଲ ବର୍ତ୍ତମାନ ଓଡ଼ିଶାରେ ଆମେ ଭାବୁଛୁ ଯେ ବର୍ତ୍ତମାନ ଓଡ଼ିଶାରେ ସେଇ ମଡେଲ ଆରମ୍ଭ ହେଲାଣି। ଏବଂ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଆପଣଙ୍କର ସମଗ୍ର ଓଡ଼ିଶାରେ ଗୋଟେ ହିଂସାର ଚିତ୍ର ଆମେ ଦେଖିଲେ, ସେ ହିଂସାର ଚିତ୍ର ଅତ୍ୟନ୍ତ ଅଦ୍ଭୁତପୂର୍ବ ଥିଲା। ଓଡ଼ିଶାରେ ଆଗରୁ ଅନେକ ଥର ପଞ୍ଚାୟତ ନିର୍ବାଚନ ହେଇଛି, କିନ୍ତୁ ଏଭଳି ହିଂସାର ଚିତ୍ର କେବେ ସାମ୍ନାକୁ ଆସିନଥିଲା। ଆମେ ବାରମ୍ବାର ବାରମ୍ବାର ଏବଂ ବରାବର ଆମେ ନିର୍ବାଚନ କମିଶନଙ୍କ ପାଖରେ ଦଳ ତରଫରୁ ଆମେ ଗୁହାରି କରିଛୁ, ଅନୁରୋଧ କରିଛୁ ଯେ ନିର୍ବାଚନ କମିଶନ ଆକ୍ସନ ମୋଡକୁ ଆସିବା ଦରକାର। ଆଜି ଯେଉଁ ଘଟଣା ଘଟିଲା ଚିଲିକା ନିର୍ବାଚନ ମଣ୍ଡଳୀରେ, ଇଏ ହେଉଛି କେବଳ ସେ ସମୟରେ ନିର୍ବାଚନ କମିଶନଙ୍କର ଅହେତୁକ ନୀରବତା ଏବଂ ପୋଲିସ ଡିଜିଙ୍କର ସବୁ ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ଭଳି ବ୍ୟବହାର କରିବାର ପରିଣତି।
ପ୍ରଶାନ୍ତ ଜଗଦେବଙ୍କୁ 1 ନମ୍ବର ପ୍ରଶ୍ନ, ନବୀନ ବାବୁଙ୍କୁ, ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ପ୍ରଥମ ପ୍ରଶ୍ନ, ବୋଲଗଡ଼ ବେଗୁନିଆରୁ ତାଙ୍କୁ ଚିଲିକାରେ ନେଇକି ବିଧାୟକ ଦେଇଥିଲେ, ଟିକଟ ଦେଇଥିଲେ ନବୀନ ବାବୁ ତାଙ୍କ ଦସ୍ତଖତରେ। ପ୍ରଥମ ପ୍ରଶ୍ନ, ନବୀନ ବାବୁ ପ୍ରଶାନ୍ତ ଜଗଦେବଙ୍କୁ ବିଧାୟକ ପଦବୀରୁ ଇସ୍ତଫା ଦେବା ପାଇଁ ଆଜି ତାଙ୍କର ମୁହଁ ଖୋଲିବେ କି? ନମ୍ବର 2 ପ୍ରଶ୍ନ, ନିଲମ୍ବିତ କଲେ ଚଳିବ ନାହିଁ, ନିଲମ୍ବିତ କଲା ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ବିଧାୟକ ସାଂସଦମାନଙ୍କ ଗହଣରେ ତାଙ୍କୁ ଯେଭଳି ଭାବରେ ଉତ୍ସାହିତ ପ୍ରୋତ୍ସାହିତ କରାଯାଉଥିଲା, ନିଲମ୍ବିତ ପରିବର୍ତ୍ତେ ତାଙ୍କୁ ବିଧାୟକ ପଦରୁ ଇସ୍ତଫାର ଚାପ ଦେବା ପରେ ଆଜି ଭିତରେ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରିବେ କି?
ପ୍ରାଥମିକ ସଦସ୍ୟ।
ନମ୍ବର 3, ପ୍ରଶାନ୍ତ ଜଗଦେବ ଲକ୍ଷ୍ମୀପୁର ଖେରି କେସ୍ରେ ଯେଉଁ ମୋର ବନ୍ଧୁ କହୁଥିଲେ ପ୍ରଶାନ୍ତ ବାବୁ, ସେ ଘଟଣାଟି ହେଇଥିଲା ଅର୍ଗାନାଇଜଡ ୱେରେ କ୍ରିମିନାଲାଇଜେସନ। ଏଠି ପ୍ରଶାନ୍ତ ଜଗଦେବ ଡେଲିବରେଟଲି କ୍ରିମିନାଲାଇଜେସନ କରିଛନ୍ତି। ପ୍ରଥମ ତହସିଲଦାରକୁ ଆକ୍ରମଣ ଘଟଣା, ଦ୍ୱିତୀୟ ବ୍ଲକ ପରିସରରେ ଦଳିତ ଜଣେ ବିଜେପିର କର୍ମୀଙ୍କୁ ଆକ୍ରମଣ ଘଟଣା, ନମ୍ବର 3 ବେଗୁନିଆ ବୋଲଗଡ଼ରେ ଯାହା ମୋର ବନ୍ଧୁ ପ୍ରଶାନ୍ତ ବାବୁ କହୁଥିଲେ ସେଠି ମଧ୍ୟ ବହୁତ ଅଭାବନୀୟ ଘଟଣା ସେ ଘଟେଇଥିଲେ। ଚତୁର୍ଥ କେସ୍, ଜଣେ ଥରେ ଅପରାଧ କଲେ, ଛୋଟ ଅପରାଧଟିଏ କଲେ ବେଳେବେଳେ ତାକୁ କ୍ଷମା ଦିଅନ୍ତି, ନାଉ ଚୋର କଲେ, ନାଉ ଚୋରି କଲେ ତାକୁ କ୍ଷମା କରିଦିଆଯାଏ, କଖାରୁ ଚୋରି କଲେ ତାକୁ କ୍ଷମା କରିଦିଆଯାଏ। କିନ୍ତୁ ବର୍ତ୍ତମାନ ଅପରାଧ କେବଳ ଅଟକ ରଖିବା ନାହିଁ, ଗାଳିଗୁଲଜ କରିବା ନାହିଁ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ମଦ ପିଇ ଯେଭଳି ଭାବରେ ଅମାନବୀୟ ନୃଶଂସ କାଣ୍ଡ କରିଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କ ଉପରେ ଏନ୍ଏସ୍ଏ ଲାଗୁ କରିବେ କି? ନମ୍ବର 4, ତ୍ୱରିତ ନିରପେକ୍ଷ ଭାବରେ ଏ ଘଟଣାକୁ ଦୃଷ୍ଟାନ୍ତମୂଳକ ଭାବେ 3 ଦିନ ମଧ୍ୟରେ ତଦନ୍ତ ସାରି ଫାଷ୍ଟଟ୍ରାକ୍ କୋର୍ଟରେ ବିଧାୟକ ମହୋଦୟଙ୍କୁ ତଦନ୍ତ ପରିସରଭୁକ୍ତ କରିବେ କି? ସେ ତଦନ୍ତ ଦେବେ କି? ନମ୍ବର 5, ଯେ ରାଜ୍ୟରେ ନିର୍ବାଚନ ଆୟୋଗଙ୍କର କୌଣସି କଥା ଏବଂ ପୋଲିସ ଡିଜିଙ୍କର କୌଣସି ବ୍ୟଥା ଆଜି ଲୋକମାନଙ୍କୁ ଆଶ୍ୱସ୍ତ କରୁନାହିଁ। ନମ୍ବର 7ର ପ୍ରଶ୍ନ ହେଉଛି, ନବୀନ ବାବୁ ସମ୍ବିଧାନରେ ଯେଉଁ ଅହିଂସା କଥା ଆମର ଉଲ୍ଲେଖ ରହିଛି, ଗଣତନ୍ତ୍ରର ଅହିଂସାରେ ସ୍ଥାନ ନାହିଁ ଯେଉଁ କଥା ଆମେ କହୁଛୁ, ବା ରାଜନୀତିରେ ହିଂସାର କୌଣସି ବି ସ୍ଥାନ ନାହିଁ ଯେଉଁ କଥା କହୁଛୁ, ତା ଉପରେ ନବୀନ ବାବୁ ଉପରେ ଉପରେ କେବଳ କାଗଜ ପଢ଼ିକି ଅହିଂସା କଥା କହୁଛନ୍ତି ନା ହୃଦୟରେ ଅହିଂସାକୁ କରନ୍ତି?
ପ୍ରଦେଶ କଂଗ୍ରେସ କମିଟିର ଗୋଟିଏ ପ୍ରତିନିଧି ମଣ୍ଡଳୀ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରିବା ପାଇଁ ଅତୀତରେ ତ୍ରିସ୍ତରୀୟ ପଞ୍ଚାୟତ ଏଭଳି ଭାବରେ ବାରମ୍ବାର ଦ୍ୱାରସ୍ଥ ହେଇଛୁ।